ଆମ ବସ୍‌ର ସେବା ଏବଂ ସୁରକ୍ଷା ସ୍ଥିତି ପରଖିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଆମ ବସ୍‌ରେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଅମିତାଭ ଠାକୁର। ପରିବହନ କମିଶନର ନିଜେ ବସ୍‌ରେ ଯାତ୍ରା କରିଛନ୍ତି, ବସ୍‌ରେ ସୁବିଧା ଅସୁବିଧା ଅନୁଭବ କରିଛନ୍ତି। ବସ୍‌ରେ ଯାତ୍ରା କରୁଥିବା ବିଭିନ୍ନ ବର୍ଗର ଯାତ୍ରୀଙ୍କ ସହିତ ନିଜେ ମଧ୍ୟ କଥା ହୋଇଛନ୍ତି। ବ୍ୟସ୍ତବହୁଳ ରୁଟ୍ରେ ବହୁତ ଭିଡ଼ ହେଉଥିବାରୁ ବରିଷ୍ଠ ନାଗରିକମାନେ ଯାତ୍ରା କରିବାରେ କଷ୍ଟ ଅନୁଭବ କରୁଥିବା ଜାଣିବାକୁ ପାଇଛନ୍ତି ପରିବହନ କମିଶନର। ଯେଉଁ ରୁଟ୍ରେ ଯାତ୍ରୀ ସଂଖ୍ୟା ଅଧିକ ରହୁଛି, ସେଠାରେ ବସ୍ ସଂଖ୍ୟା ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଦୁର୍ଘଟଣା ରୋକିବା ପାଇଁ ଡ୍ରାଇଭରଙ୍କ ନିଶା ସେବନ ଯାଞ୍ଚକୁ ନିୟମିତ କରିବା ପାଇଁ ଦାବି କରିଛନ୍ତି କିଛି ଯାତ୍ରୀ। ସମସ୍ତ ଅଭିଯୋଗ ଶୁଣିବା ପରେ ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର।
ଫିଡବ୍ୟାକ୍ ଜେନେରାଲି ବହୁତ ଭଲ ରହିଛି, ବଟ୍ କିଛି କିଛି और ସେମାନେ ସୁଝାव ଦେଇଛନ୍ତି, ସେ ସୁଝାव ବିଷୟରେ ଆମେ ଡିସ୍କସନ୍ କରିକି ସୁଧାରିବା।
କ'ଣ ଯେମିତି ସାର୍ ସୁଝାବ ଆସିଛି ସାର୍, ଯେମିତିକି ଏକ୍ଜାମ୍ପଲ୍?
ଯେମିତି ସିନିୟର ସିଟିଜେନ୍ ମାନଙ୍କର କିଛି ଏକ୍ସପେକ୍ଟେସନ ଅଛି, ସେ ବିଷୟରେ ସେମାନେ କହିଛନ୍ତି। और କିଛି ଜାଗାରେ ଫିର ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ କହିଛନ୍ତି। ତ ସେ ସବୁ ଦିଗରେ ମୁଁ ଯାହା ଯାହା ଅନୁଭୂତି କରିଛି, ପ୍ରାୟ ସମସ୍ତ ସାଙ୍ଗରେ କଥା ହେଇକି ଯାଇକି ମୁଁ ଜଣେଇବି।
ଆମର ଜୀବନ ସୁରକ୍ଷିତ ନୁହେଁ। ଆମେ ଯାଉଛୁ, ଆମେ ବଞ୍ଚିବୁ କି ନାହିଁ, ଘରକୁ ଫେରିବୁ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଥମେ ଆକ୍ସିଡେଣ୍ଟ କେମିତି ରୋକାଯିବ, ସେଇଟା ପ୍ରଥମ ପଦକ୍ଷେପ। ପ୍ରଥମେ ଡ୍ରାଇଭରଙ୍କର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ନାହିଁ, ସେଇଟା ଚେକଅପ୍ କରାଯାଉ। ସେ ନିଶା ପିଇଛନ୍ତି ନାହିଁ, ମଦ ପିଇଛନ୍ତି ନାହିଁ, କ'ଣ ଡ୍ରଗ୍ସ ଖାଇଛନ୍ତି ନାହିଁ, ପ୍ରଥମେ ଚେକଅପ୍ କରାଯାଉ। ପୋଲିସ ଆସିକି ଅଚାନକ ଚେକଅପ୍ କରୁ। ପୋଲିସ ଚେକଅପ୍ କରିବ, ସାଇଜ୍ ହେଇଯିବ, ପବ୍ଲିକ ସାଇଜ୍ ହେଇଯିବ, ଡ୍ରାଇଭର ସାଇଜ୍ ହେଇଯିବେ, ବହୁତ ଜନ ଜୀବନ ସୁରକ୍ଷିତ ହେଇଯିବ।
ତାପରେ ଆମର ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରପର ରୁଲ୍, SOP, ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଉ। ତାଙ୍କ ପାଇଁ ସେମିତି କିଛି କରାଯାଉ, ଯେମିତିକି ସେମାନଙ୍କର ବି ବିକ୍ଷୋଭ ମାନେ କରୁଛନ୍ତି କି ଆମର ଅସୁବିଧା ହେଉଛି ଯିବା ଆସିବା ସମୟରେ। ଆଉ ଗୋଟେ ହେଉଛି ଆମର ଟିକେଟ୍ କଲା ପରେ ସେମାନେ କହୁଛନ୍ତି କି ଆମ ପାଖରେ ଚେଞ୍ଜ ନାହିଁ, ଆମେ ତାଙ୍କୁ ରଖିପାରିବୁନି, ତମେ ନେକ୍ସଟ ଷ୍ଟପ୍ରେ ଓହ୍ଲେଇ ଯାଅ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛି ଏକ ରୋଚକ ଦୃଶ୍ୟ। ପରିଣତ ବୟସରେ ହୁଇଲ୍ ଚେୟାରରେ ବସି ଅଭିଯୋଗ କରିବା ପାଇଁ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟ ଟାଙ୍କୋଳ ଗାଁର ପ୍ରଫୁଲ୍ଲ ପରମାଣିକ। ପ୍ରଫୁଲ୍ଲଙ୍କ କହିବା କଥା, ସେ ବିଡିଏ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଅବସର ପରେ 2020 ମସିହାରୁ ତାଙ୍କୁ ପେନ୍ସନ୍ ମିଳୁନି। କାହିଁକି ନା ପ୍ରଫୁଲ୍ଲ ଏବଂ ତାଙ୍କ ପତ୍ନୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରୁ ଋଣ ନେଇଥିଲେ। ପତ୍ନୀ ନେଇଥିବା ଋଣ ଶୁଝିପାରି ନାହାନ୍ତି ପ୍ରଫୁଲ୍ଲ। ଏକୁଟିଆ ସମୟର ଅର୍ଥର ଆବଶ୍ୟକତା ଥିବାବେଳେ ଏବେ ସେ ପେନ୍ସନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ବହୁ ଆଶା ଏବଂ ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରଫୁଲ୍ଲ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ପ୍ରଫୁଲ୍ଲଙ୍କ ସମସ୍ୟାର ସମାଧାନ ନେଇ ସମ୍ଭାବନା ବଢ଼ିଛି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କୃଷ୍ଣ ମହାପାତ୍ର ନିଜେ ଡାକିଲେ ସେକ୍ରେଟାରୀକି, ପିଏସ୍ଙ୍କୁ, ସମସ୍ତେ ଡାକିକି କଲେ, 3 ଦିନ ଭିତରେ ତାଙ୍କୁ ମୋ ପାଖକୁ ଫାଇଲ୍ ଦିଅ, ମୁଁ କରିଦେବି। ଗଭର୍ଣ୍ଣମେଣ୍ଟ ଗୋଟେ 22ରୁ OTS କଲା, ସେ OTS କଥା ବି କହୁନାହାନ୍ତି। ତାପରେ ମୁଁ ବିଡ଼ିଏରୁ କେତେ ପଇସା ପାଇବି? ବିଡ଼ିଏ 6 ବର୍ଷ ହେଲା ମୋତେ କହୁନି କି କାହାକୁ କହୁନି।
15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି।